କଟକରେ ଶାନ୍ତିଶୃଙ୍ଖଳା ଫେରାଇ ଆଣିବା ପାଇଁ ପ୍ରଶାସନର ବଡ଼ ପଦକ୍ଷେପ। 36 ଘଣ୍ଟା ପାଇଁ କିଛି ଅଞ୍ଚଳରେ ଲାଗିଲା କର୍ଫ୍ୟୁ। ଭସାଣା ପରେ କଟକରେ ଚାପ ଉତ୍ତେଜନା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଡିଜି। ପୁରା ସହରରେ ପୁଲିସର ନଜର। କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ପରେ ପ୍ରଶାସନର ବଡ଼ ନିଷ୍ପତ୍ତି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କାଲି କଟକ ବନ୍ଦ ଡାକରା। ଭସାଣା ବେଳେ ସିଲଭର ସିଟିରେ ମାଡ଼ଗୋଳ ଘଟଣା। ପୁରା ସହରରେ ପଇଁତରା ମାରୁଛି ପୁଲିସ। ନିଜେ ପୁଲିସ ଡିଜି ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। କାଲି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଧିକ ପ୍ରକଳ୍ପର ଦେବେ ଭେଟି। ସେପଟେ କଂଗ୍ରେସର ବି ରହିଛି ବଡ଼ କାର୍ଯ୍ୟକ୍ରମ। ଚିନ୍ତା ବଢ଼ାଉଛି ପରିବେଶ ଅସନ୍ତୁଳନ। ବାରମ୍ବାର ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ବଢୁଛି ଭୂସ୍ଖଳନ, ବନ୍ୟା, ବାତ୍ୟା ଓ ଭୂକମ୍ପର ଭୟ। ମୁକାବିଲା ପାଇଁ କାଲିଠୁ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀ 2025। ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ସମ୍ପୃକ୍ତ ଥିବା ସଂସ୍ଥାକୁ କରୁଛି ସିଲ୍। ଆଜି ବନ୍ଧା ହେଲା ଆଉ ଜଣେ ଦଲାଲ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ନୀତିକୁ କରାଯିବନି ବରଦାସ୍ତ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଆସିଲା ଏସ୍ଓପି। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନାକେଦମ କଲାଣି ବାରାହା। ଆକ୍ରମଣରେ 3 ଜଣ ଆହତ, ଜଣେ ଗୁରୁତର। ଏବେ ବି ଫସିଛନ୍ତି ଉଦ୍ଧାରକାରୀ ଦଳ ସହ 40 ଜଣ। ଟାୱାର ଓ ଗଛ ଉପରେ ନେଇଛନ୍ତି ଆଶ୍ରୟ। ଟ୍ରାଙ୍କୁଲାଇଜ ପାଇଁ ଚାଲିଛି ଉଦ୍ୟମ। ଚାକିରି ପାଇଁ ରାତିଦିନ ସଂଘର୍ଷ କରୁଛି ଆଶାୟୀ। ଅତି କଷ୍ଟରେ ଚଳି କରୁଛନ୍ତି ପ୍ରସ୍ତୁତି। ସ୍ୱପ୍ନକୁ ଧୂଳିସାତ କରୁଛି ଏସି ରୁମ୍ରେ ବସି ବାବୁଙ୍କ ଡିଲ୍। ଅପେକ୍ଷାରେ ଥିବା ଛାତ୍ର କହିଲେ ଦୁଃଖର କାହାଣୀ। ପୂଜା ପାଇଁ ସଜେଇ ହେଲାଣି ଢେଙ୍କାନାଳ। ମୂର୍ତ୍ତି ନିର୍ମାଣରେ କାମ ଶେଷ ପର୍ଯ୍ୟାୟରେ। ଆକର୍ଷଣୀୟ ତୋରଣ ଏଥର ମନ କିଣିନେବ।